ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦନଗର ଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀମତୀ କବିତା ସାହୁ ସମ୍ଭାଗ ସଦ୍ୟାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ବିଚାରକ ରୂପେ ଶ୍ରୀଯୁକ୍ତ ସୀମାଦ୍ରି ଆପାନ୍ନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ଦାସ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ସୂର୍ଯ୍ୟମଣି ମାଝୀ, ଆରସିସି ଶ୍ରୀମତୀ ସଂଯୁକ୍ତା ରାଉତ, ସିଆରସିସି ପ୍ରଭୃତି ଯୋଗଦାନ କରି ବିଭିନ୍ନ ପ୍ରକଳ୍ପଗୁଡ଼ିକର ବିଚାର କରୁଥିଲେ। ମୂର୍ତ୍ତିକଳା ପ୍ରତିଯୋଗିତାରେ ମାନନୀୟ ଶ୍ରୀ ସୁଦା ମହାରଣା ଓ ଶ୍ରୀ ଉମାକାନ୍ତ ମହାରଣା ବିଚାରକ ଭାବେ ଯୋଗଦାନ କରି ପ୍ରତିଭାଗୀ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ସଭାପତି ଶ୍ରୀ ପ୍ରେମାନନ୍ଦ ନାୟକ, ସମ୍ପାଦକ ଶ୍ରୀ ସତ୍ୟବାଦୀ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ମିହିର କୁମାର ମିଶ୍ର ଉପସ୍ଥିତ ରହି ଶିଶୁଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଡକ୍ଟର ରମଣୀ ରଞ୍ଜନ ଦାସ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶ୍ରୀମତୀ ସୁଜାତା ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ ତଥା ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ଶ୍ରୀ ଅନିଲ କୁମାର ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ମେଳାରେ ଶିଶୁ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଓ ବିଜ୍ଞାନ ପ୍ରକଳ୍ପରେ ମୋଟ 123ଟି ଓ ଗଣିତ ଓ ବିଜ୍ଞାନ ପ୍ରଶ୍ନମଞ୍ଚ ପ୍ରୟୋଗ, ମୂର୍ତ୍ତିକଳା ଓ ଲୋକନୃତ୍ୟ ଡେମସା ପ୍ରତିଯୋଗିତା ହୋଇଥିଲା। ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହାୟତାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା ଏବଂ ସମସ୍ତ ସେବକ ସେବିକା ମଧ୍ୟ ଏହି ମେଳାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ଡକ୍ଟର ରମଣୀ ରଞ୍ଜନ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଆମ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଉକ୍ତ ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ବିଜ୍ଞାନ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ତତ୍ସହିତ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ ଏବଂ ଲୋକନୃତ୍ୟ, ମୂର୍ତ୍ତିକଳା, ବିବିଧ ପ୍ରକାରର ପ୍ରତିଯୋଗିତା ସତରେ ଯେମିତି ମେଳା ଭଳିଆ ଅନୁଷ୍ଠିତ ହେଉଛି। ଏହି ମେଳାରେ ଯେଉଁ ବିଭିନ୍ନ ପ୍ରକଳ୍ପ ଆସିଛି, ସେଇ ପ୍ରକଳ୍ପ ଭିତରେ ସେନ୍ସର ବିଷୟରେ କିଛି ପ୍ରକଳ୍ପ ଅଛି, କିଶୋର ବର୍ଗ ଏବଂ ବାଲ ବର୍ଗର, ତତ୍ସହିତ ଶିଶୁ ବର୍ଗର ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପାଞ୍ଚଟି ପର୍ଯ୍ୟାୟରେ ସେମାନଙ୍କୁ ଦିଆଯାଇଛି ଏବଂ ରୋଡ଼ ଆକ୍ସିଡେଣ୍ଟ କିଭଳି ହେବ, ଆଉ କ'ଣ ଗ୍ୟାସ୍ ଲିକ୍ ହେଲେ କିଭଳି ଭାବରେ ଅସୁବିଧା ହେଉଛି, ତ ଗ୍ୟାସ୍ ଲିକେଜ୍ ସମ୍ବନ୍ଧୀୟ କିଛି, ରାସ୍ତା ଦୁର୍ଘଟଣାର ସମ୍ବନ୍ଧୀୟ କିଛି, ଫାଷ୍ଟ ଏଡ଼୍ ସମ୍ବନ୍ଧୀୟ, ଏଇଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ମୋ ନାଁ ଅପର୍ଣ୍ଣା ପ୍ରିୟଦର୍ଶିନୀ ଦଳାଇ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦନଗର, ଜୟପୁରରେ ପଢ଼ୁଛି। ଆଜି ଆମ ସ୍କୁଲରେ ଜ୍ଞାନ ବିଜ୍ଞାନ ସ୍କୁଲ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଥିବା ହେତୁ ମୁଁ ଏହି ପ୍ରକଳ୍ପ ଆଣିଛି। ଏହି ପ୍ରକଳ୍ପର ନାମ ହେଉଛି LPG gas leakage detector project। ଏହି ପ୍ରକଳ୍ପରେ ବ୍ୟବହାର ହୋଇଛି ମାଇକ୍ରୋ ପ୍ରୋସେସର୍, ଗ୍ୟାସ୍ ସେନ୍ସର୍ ଏବଂ ବଜର୍ ଓ କିଛି କନେକ୍ଟିଂ ୱାୟାର୍। ଏହା ଆମେ କେବେ ଘରରୁ ବାହାରେ ଯାଇଥିବା ଓ ରାତି ବେଳେ ଶୋଇବା ସମୟରେ ଯଦି ଗ୍ୟାସ୍ ଲିକ୍ ହୁଏ, ତେବେ ଏହି ପ୍ରକଳ୍ପଟା କାମ ଦିଏ। ଏଥିରେ ଥିବା ବଜର୍ ଏକ ରେଡ଼୍ ଲାଇଟ୍ ସହ ଏକ ଶବ୍ଦ ସୃଷ୍ଟି କରେ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଗ୍ୟାସ୍ ଲିକ୍ ହୋଇଛି। ଏବଂ ଆମେ ଆମ ଘର ଆଖପାଖରେ ଯଦି ପଡ଼ୋଶୀ ଘର ରହିଛନ୍ତି, ତେବେ ଆମେ ଘର ଛାଡ଼ିକି ଆଉ କୁଆଡ଼େ ଯାଇଥିବା, ଯଦି ଆମେ ଗାଁ ଫାଁ ଏମିତି ବୁଲିବା ପାଇଁ ଯାଇଥିବା, ତେବେ ଏହି ପ୍ରକଳ୍ପଟା କାମ ଦିଆଯିବ। ସେହି ସମୟରେ ଯଦି ଗ୍ୟାସ୍ ଲିକ୍ ହୁଏ, ତେବେ ଜଣାପଡ଼ିବ ଯେ ଆମ ଆଖପାଖରେ ଥିବା ପଡ଼ୋଶୀ ଘର ଲୋକମାନେ ଜାଣିପାରିବେ ଯେ ଏହା ଲିକ୍ ହୋଇଛି, ଗ୍ୟାସ୍ ଲିକ୍ ହୋଇଛି ଏବଂ ଏକ ଶବ୍ଦ ସୃଷ୍ଟିରେ ଜଣାପଡ଼େ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।